ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ଏମିତି ଏକ ପ୍ଲାଟଫର୍ମ, ଯେଉଁଥିରେ କି ଆମେ ୱେବ୍ ଡିଜାଇନିଂ, ୱେବ୍ ଡେଭଲପମେଣ୍ଟ ଶିଖିପାରିବା ଫ୍ରିରେ, କମ୍ପ୍ଲିଟଲି ଓଡ଼ିଆରେ, ଯେଉଁଟାକି ଏବେ ଯାଏଁ କେଉଁ ଚ୍ୟାନେଲରେ ଆସିନି। ଯେମିତିକି ଆପଣ ଏଥିରେ ଶିଖିପାରିବେ HTML, CSS, JavaScript, କେମିତି ପ୍ରୋଜେକ୍ଟ କରାଯାଏ, ଏସବୁ ଉପରେ ମୁଁ ନଲେଜ ସେୟାର କରୁଛି। ଆପଣମାନଙ୍କୁ ବହୁତ ଇଜିରେ ବୁଝାଇବା ପାଇଁ ଟ୍ରାଏ କରୁଛି। ଯେଉଁମାନେ କିଛି ଜାଣିନାହାନ୍ତି, ସେସବୁ ଏଇ ଚ୍ୟାନେଲରୁ ଫଲୋ କରିକି ବୁଝିପାରିବେ। ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଟ୍ରାଏ କରିବେ, ନହେଲେ ବୁଝିପାରିବେନି। ତ ଏବେ ଏଇ ଚ୍ୟାନେଲରେ ଆମେ ଗୋଟେ ରିଜ୍ୟୁମ୍ ୱେବସାଇଟ୍ ଡେଭଲପ୍ କରୁଛୁ, ଯେଉଁଟାକି ଆଜି ସେଭେନ୍ଥ ପାର୍ଟ ହେବା ପାଇଁ ଯାଉଛି। ତ ସେଭେନ୍ଥ ପାର୍ଟରେ ଦେଖନ୍ତୁ ଆମେ କ'ଣ କରିବା। ତ ଏଇ ଯେଉଁ ପାର୍ଟଟା ଅଛି, ଏ ଯେଉଁ ପର୍ସନାଲ୍ ଡିଟେଲ୍ସ, ତ ଏଇ ପର୍ସନାଲ୍ ଡିଟେଲ୍ସକୁ ଆମେ ଡିଜାଇନ୍ କରିବା। ତ କେମିତି ୟୁଜ୍ କରିବା, ଡିଜାଇନ୍ କରିବା ନା ୟୁଜିଂ HTML, JavaScript, HTML, CSS, JavaScript। Basically ଆମେ CSS ଏବେ ୟୁଜ୍ କରିବା, ଜାଭାସ୍କ୍ରିପ୍ଟ ୟୁଜ୍ କରିବାନି। ତ ଭିଡ଼ିଓ ରିଜ୍ୟୁମ୍ ୱେବସାଇଟ୍ କେମିତି ଡିଜାଇନ୍ ହୁଏ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବୁଝେଇବା ପାଇଁ ଟ୍ରାଏ କରିଛି। ତ ଏଇଟା ପ୍ରଥମ ଥର ଆମର ଏଇ ଯେଉଁ ଓଡ଼ିଆ ୱେବ୍ ଡେଭଲପର ୟୁଟ୍ୟୁବ୍ ଚ୍ୟାନେଲରେ ମାଗଣା, କମ୍ପ୍ଲିଟଲି ମାଗଣାରେ ଯେଉଁମାନେ ରିଜ୍ୟୁମ୍ ପ୍ରିପେୟାର କରୁଛନ୍ତି ଆପଣମାନେ ଇଣ୍ଟରଭ୍ୟୁ ପାଇଁ, ବିଟେକ୍ ହେଲା, MCA ହେଲା, ତ ଆପଣମାନେ ପ୍ରୋଜେକ୍ଟ ବି ଆପଣଙ୍କର ପ୍ରିପେୟାର କରିପାରିବେ ଏଥିରୁ। ତ ଯଦି ଏମିତି ଆଗକୁ କିଛି ୱେବ୍ ଡିଜାଇନିଂ, ଡେଭଲପମେଣ୍ଟ ପ୍ରୋଜେକ୍ଟ ଓଡ଼ିଆରେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ୱେବ୍ ଡେଭଲପର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ପାଇବା ପାଇଁ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ବହୁତ କିଛି ଜିନିଷ ଏଥିରେ ଶିଖିପାରିବେ ଆଉ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆମେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ମୁଁ ଏବେ ମୋର ଲ୍ୟାପଟପ୍ ସ୍କ୍ରିନ୍କୁ ଆସିଯିବି। ତ ଏବେ ମୁଁ ମୋର ଲ୍ୟାପଟପ୍ ସ୍କ୍ରିନ୍କୁ ଆସିଯାଇଛି। ମୋ ରିଜ୍ୟୁମ୍ ଫୋଲ୍ଡରକୁ ଓପନ୍ କରିବି, ଓପନ୍ ୱିଥ୍ କୋଡ୍ ଏଡିଟର। ତ ମୁଁ ଏବେ ଓପନ୍ ୱିଥ୍ କୋଡ୍ ଏଡିଟର କରିଦେଇଛି। ତ ଆମେ ଆମର ଫାର୍ଷ୍ଟ ପ୍ରୋଜେକ୍ଟ ଯେଉଁଟା ଥିଲା, ସେଇଟା ଆମେ ଓପନ୍ କରିବା। ତ କିଛିଟା ଦରକାର ଯେଉଁଟାକି ମୁଁ କପି କରିକି ନେଇପାରିବି। ତ ଏବେ ମୁଁ ମୋର ଭିଜୁଆଲ ଷ୍ଟୁଡ଼ିଓ କୋଡ଼ରେ ଫାର୍ଷ୍ଟ ଯେଉଁଟା ମୁଁ ଡିଜାଇନ୍ କରିଛି ରିଜ୍ୟୁମ୍ ୱେବସାଇଟ୍ଟା, ତ ସେଇଟାକୁ ମୁଁ ଏବେ ଓପନ୍ କରିଦେଇଛି। ଏବେ ଆମର ଯେଉଁଟା ଆମେ ପ୍ରୋଜେକ୍ଟ କରୁଛେ, ସେଇ ପ୍ରୋଜେକ୍ଟକୁ ମୁଁ ଓପନ୍ କରିଦେବି। ତ ଦେଖନ୍ତୁ, ଲାଷ୍ଟ କ୍ଲାସ୍ରେ ଆମେ CSS reset ବିଷୟରେ ଜାଣିଥିଲେ। ତ ଦେଖନ୍ତୁ, ଏବେ ମୋତେ କ'ଣ କରିବାର ଅଛି, ଗୋଟେ ବକ୍ସ ବନେଇବାର ଅଛି, ତାକୁ ସେଣ୍ଟରରେ ରଖିବାର ଅଛି। ତ ମୁଁ ଏବେ କ'ଣ କରିବି, ଗୋଟେ ବକ୍ସ ବନେଇବି। ବକ୍ସ ବନେଇବା ପାଇଁ ମୁଁ କ'ଣ କରିବି, ଡିଭ୍ ଟ୍ୟାଗ୍ ନେବି। ତ ଏଠି ମୁଁ ଇନ୍ସପେକ୍ଟ କରି ଦେଖିବି। ଡିଭ୍ରେ ଗୋଟେ କ୍ଲାସ୍ ନେଇଯିବି, କ୍ଲାସ୍ କଣ୍ଟେନର।
କଣ୍ଟେନର ନେଇଗଲା ପରେ କ'ଣ କରିବି? ମୋତେ ଏଇଟା ରିମୁଭ୍ କରିଦେବାର ଅଛି। ଡଟ୍ କଣ୍ଟେନର, କଣ୍ଟେନରଟା ମୋତେ ମିଡ଼ିଲରେ ରଖିବାର ଅଛି। ଇଏ ଯେମିତି ମିଡ଼ିଲରେ ଅଛି। ତ କଣ୍ଟେନର ପାଇଁ ମୁଁ ଗୋଟେ ବକ୍ସ ତିଆରି କରିବି ପ୍ରଥମେ। ସେଥିପାଇଁ ବର୍ଡ଼ର ଦେବି, ବର୍ଡ଼ର 1px solid 0 0 0। ଠିକ୍ ଅଛି। ପ୍ୟାଡ଼ିଂ 0 0 0 0। ତ ମୋତେ ୱିଡ୍ଥ କମେଇବାର ଅଛି। 20px। ସବୁବେଳେ ମନେ ରଖିଥାନ୍ତୁ, ଗୋଟେ ବକ୍ସର ଯେତେବେଳେ ଆମେ କିଛି ମେଜରମେଣ୍ଟ ନେଉଛେ, ଟପ୍, ରାଇଟ୍, ବଟମ୍, ଲେଫ୍ଟ ଅନୁସାରେ ହିଁ ଆମକୁ ମାନେ ଆମର ଭ୍ୟାଲ୍ୟୁ ଦେବା ପାଇଁ ପଡ଼ିବ। ତ ଆଚ୍ଛା, ଆମକୁ ଗୋଟେ ଇନର କଣ୍ଟେନର କ୍ରିଏଟ୍ କରିବାର ଅଛି। ତ ମୁଁ ଏଠି ମେନ୍ କରିଦେଉଛି ଏଟାକୁ। ଏଟା ମୋର କଣ୍ଟେନର। ତ ଆକ୍ଚୁଆଲିରେ କ'ଣ ହୁଏ ନା, ଯଦି ଗୋଟେ ବକ୍ସ ଭିତରେ ଆମେ ଆଉ ଗୋଟେ ବକ୍ସକୁ ପ୍ୟାଡ଼ିଂ ଦେବା, ତାହେଲେ ହିଁ ପ୍ୟାଡ଼ିଂ କାମ କରିବ। ତ ଏବେ ମୁଁ କ'ଣ କରୁଛି, ମୁଁ ପ୍ୟାଡ଼ିଂ ଦେବି ବର୍ଡ଼ର 1px solid। ହଁ, ବର୍ଡ଼ର ଦିଆହେଇଛି। ତ ଏବେ ମୁଁ ପ୍ୟାଡ଼ିଂ ଦେବି। ପ୍ୟାଡ଼ିଂର ଭ୍ୟାଲୁ 0 0 0 0। ମୁଁ କହିଥିଲି ଭ୍ୟାଲୁ ସବୁବେଳେ ଟପ୍, ରାଇଟ୍, ବଟମ୍, ଲେଫ୍ଟ। ତ ଆମକୁ ଲେଫ୍ଟ ରାଇଟ୍ରେ ପ୍ୟାଡ଼ିଂ ଦେବାର ଅଛି ୱିଡ୍ଥ କମେଇବା ପାଇଁ। ସେଥିପାଇଁ ମୁଁ କ'ଣ କରିବି,
Stranded in the open, dried out tears of sorrow,
ପରସେଣ୍ଟରେ ଦେବି।
Lacking all emotion, staring down the barrel, waiting for the final gates
30%, 30%, 25% ଦେଇଦେଉଛି, 25%, 20%,
moving with Motion, following the light that sets me
20%। 15%।
20% ଠିକ୍ ଅଛି। 20%, 20%। Background colour initially ଏବେ ଆମର ବ୍ୟାକଗ୍ରାଉଣ୍ଡ କଲର୍ ଏଇଟା ହିଁ ଥାଉ, ପଛରେ ଆମେ ଟ୍ରାଏ କରିବା ଚେଞ୍ଜ କରିବା ପାଇଁ। ତ କଲର୍ ନଦେଲେ ଆମେ ଜାଣିପାରିବାନି ଆକ୍ଚୁଆଲିରେ। କଣ୍ଟେଣ୍ଟ ଅଛି କେଉଁଠି। ମୁଁ ଏଇଟାକୁ ନେବି, କପି କରିଦେବି। ତ ଏବେ ଯେଉଁ ଆମର ଲେଖା ହେଇଛି ରିଜ୍ୟୁମ୍ H1, ତାକୁ ଆମେ ମିଡ଼ିଲରେ ରଖିବା। କେମିତି? Text alignment centre. ଦେଖନ୍ତୁ, ମୁଁ ଯେଉଁଠି ଯେଉଁଠି ସିଲେକ୍ଟ କରି କରି ଯାଉଛି, ମୋର ସେତିକି ଜାଗା ହାଇଲାଇଟ୍ ହେଉଛି। ଆଚ୍ଛା, ତ ଆମେ କଣ୍ଟେନରରୁ ପ୍ୟାଡ଼ିଂ ହଟେଇଦେବା। ଏବେ ମେନ୍ କଣ୍ଟେନରରେ ଆମେ ପ୍ୟାଡ଼ିଂ ଦେଇଦେବା 15 px, 15 px। ଠିକ୍ ଅଛି। ପ୍ୟାଡ଼ିଂ ମେନ୍ କଣ୍ଟେନରରେ ଦେଇଦେବା। ତ ଏବେ ହେଇଗଲା ଆମର ପରଫେକ୍ଟ। ତ ଏଠି ଆମର କଣ୍ଟେନର ଭିତରେ ଆଉ ପ୍ୟାଡ଼ିଂ ଦରକାର ନାହିଁ। ତ ଏବେ H1 tag ଭିତରେ ଯେଉଁ ଅଛି ରିଜ୍ୟୁମ୍ ଲେଖା ହେଇଛି, ତାକୁ ମୁଁ ସେଣ୍ଟର ଆରେଞ୍ଜମେଣ୍ଟ କରିବି। ସେଣ୍ଟର ଆରେଞ୍ଜମେଣ୍ଟ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ମୋତେ? ଟେକ୍ସଟ ଆଲାଇନମେଣ୍ଟ ସେଣ୍ଟର ହେଲା। ତ ଏବେ ମୁଁ ଏଠି H1 ଭିତରେ ଟେକ୍ସଟ ଆଲାଇନମେଣ୍ଟ ସେଣ୍ଟର କରିଦେଉଛି। ଦେଖିପାରୁଛନ୍ତି? ଏବେ ଦେଖନ୍ତୁ, ଗୋଟେ ଅଣ୍ଡରଲାଇନ୍ ଅଛି, ଠିକ୍ ଅଛି। ତ ଏବେ ଅଣ୍ଡରଲାଇନ୍ ଆମେ ଦେବା ପାଇଁ ଏଠି ଆମକୁ ୟୁ ଟ୍ୟାଗ୍କୁ ୟୁଜ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଅଣ୍ଡରଲାଇନ୍ ଦେବାରେ ହେଲ୍ପ କରିବ। ଆମର ଅଣ୍ଡରଲାଇନ୍ ଆସିଗଲା।
ତ ଏବେ ଆମକୁ କ'ଣ କରିବାର ଅଛି? ଏଇ ଯେଉଁ ଅଣ୍ଡରଲାଇନ୍ ଭିତରେ ଯାହା ଲେଖା ହେଇଛି, ତାକୁ କିଛିଟା ତଳକୁ ଆଣିବାର ଅଛି ଟିକେ ନାକୁ। ତ ଦେଖନ୍ତୁ, ଉପରୁ କିଛି ସ୍ପେସ୍ ଛାଡ଼ିବା। ତ ସ୍ପେସ୍ ଛାଡ଼ିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ମାର୍ଜିନ୍ ଟପ୍ ଦେବା ପାଇଁ ପଡ଼ିବ। ତ ଆମେ ଆଗ ଚେକ୍ କରିଦେବା, ମାର୍ଜିନ୍ରେ ହେଉଛି କି ପ୍ୟାଡ଼ିଂରେ ହେଉଛି, ଚେକ୍ କରିଦେବା। Margin top 5% APX। ତ ବେସିକାଲି ଆମେ ପ୍ୟାଡ଼ିଂରେ ହିଁ କାମ କରିବା, ମାର୍ଜିନ୍ ବହୁତ କମ୍ ଟ୍ରାଏ କରିବା ପାଇଁ। ପ୍ୟାଡ଼ିଂ ଟପ୍ ମୁଁ ଦେଲି। ମୋର ନିଜର ଏକ୍ସପିରିଏନ୍ସ ହିସାବରେ କହୁଛି, ବହୁତ ମାର୍ଜିନ୍ କମ୍ରେ ଆମେ କାମ କରିବା। ତ ହେଇଗଲା, ଆମର ରିଜ୍ୟୁମ୍ ଆସିଗଲା। ଏବେ ଆମକୁ କ'ଣ କରିବାର ଅଛି? ଆଉ ଟିକେ ଟିକେ ୱିଡ୍ଥ କମେଇଦେବା। ତାମାନେ 20, 20, ଏଇ ପାଖାପାଖି ଠିକ୍ ରହିଲା। 20%, 20%। ଏବେ ଆମକୁ କ'ଣ କରିବାର ଅଛି? ଦୁଇଟା ମାନେ ଏଇ ଯେଉଁଟା ତିଆରି କରିବା ପାଇଁ ଗୋଟେ ସେକ୍ସନ୍ ନେବା ପାଇଁ ପଡ଼ିବ। ଠିକ୍ ଅଛି, ତ ମୁଁ ଆଉ ଗୋଟେ ଡିଭ୍ କ୍ରିଏଟ୍ କରିଦେଉଛି। କଣ୍ଟେନର ଭିତରେ କ୍ଲାସ୍ ଦେବି ଇନଫୋ। ଠିକ୍ ଅଛି, ତା ଭିତରେ ଦୁଇଟା ଡିଭ୍ ରହିବ। Div start, div close, div start, div close। ତ ଆମେ ଦେଖିବା ଟେଷ୍ଟିଂ ପର୍ପୋଜରେ କରିକି। ଆକ୍ଚୁଆଲି ଆମର ଅଛି, ଦେଖନ୍ତୁ କ'ଣ କ'ଣ ଏଠି ଲେଫ୍ଟରେ ଅଛି ଆମର କଣ୍ଟେଣ୍ଟ, ରାଇଟ୍ରେ ଆମର ପାସପୋର୍ଟ ପାଇଁ ଇମେଜ୍ ପାଇଁ ତାର ବକ୍ସ ପାଇଁ ସ୍ପେସ୍ ଦିଆଯାଇଛି। ତାକୁ କେମିତି ହ୍ୟାଣ୍ଡେଲ୍ କରିବା? ତ ମୁଁ ଏଠି ଦେଖନ୍ତୁ କୋଡ଼୍ ଲେଖିଛି। Display flex, justify content, space between, ଏଇ ଦୁଇଟା ଆମକୁ ପ୍ରପର୍ଟିଜ୍ ଆଡ଼୍ କରିବା ପାଇଁ ପଡ଼ିବ। ତ ମୁଁ କ'ଣ କରିବି? ଡିସପ୍ଲେ ଫ୍ଲେକ୍ସ, ଦେଖନ୍ତୁ ମୋର ସାଇଡ଼୍ ବାଇ ସାଇଡ଼୍ ଆସିଗଲା ଇନଲାଇନ୍ରେ। Justify content, space between। ତ ଦେଖନ୍ତୁ, ମୋର ସାଇଡ଼୍ ବାଇ ସାଇଡ଼୍ ଯାହା ଦରକାର ଥିଲା ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଗଲା। ତ ମୁଁ ଏଇ କୋଡ଼୍କୁ ନେବି, ଯେଉଁଠି ମୋର ଇନଫୋ କ୍ଲାସ୍ ଅଛି ସେଠି ପେଷ୍ଟ କରିବି। ଡଟ୍ ଇନଫୋ, ଦେଖନ୍ତୁ ମୋର ଠିକ୍ ଆସିଗଲା। ଏବେ କ'ଣ କରିବାର ଅଛି? ମୋତେ କଣ୍ଟେଣ୍ଟ ଆଡ଼୍ କରିବାର ଅଛି। ଷ୍ଟିଲ୍ ମୁଁ ୟା ଭିତରେ କିଛି ସ୍ପେସ୍ ମେଣ୍ଟେନ୍ କରିବା ପାଇଁ ଉପରୁ କିଛିଟା ସ୍ପେସ୍ ଦେଇଦେବି। Padding top 5 px, 10 px ଦେଇଦେବ, 5% ଦେଇକି ଦେଖିବା। ତ ମୁଁ 5% ଦେଇଦେଉଛି ପ୍ୟାଡ଼ିଂ ଟପ୍ରେ। ପରଫେକ୍ଟ।
Stranded in the
ଏବେ ମୋତେ ଏ ଯେଉଁ କଣ୍ଟେଣ୍ଟ ଲେଖା ହେଇଛି, ତାକୁ କପି କରିବାର ଅଛି।
Dried out tears of sorrow, lacking all emotion, staring Barrel, waiting for the final gates to
copy କରିକି paste କରିବାର ଅଛି। ଦେଖନ୍ତୁ, copy କରି ପେଷ୍ଟ କରିଦେଲି।
To a new tomorrow.
ମୋର ଆଡ୍ରେସ୍ ମାନେ ଆଡ୍ରେସ୍ ଟ୍ୟାଗ୍ ଭିତରେ ରହିବ।
Moving with the
ତାକୁ ମୁଁ କ'ଣ କରିବି, ଆଡ୍ରେସ୍ ଟ୍ୟାଗ୍ ଭିତରେ ରଖିଦେବି।
Following the light that sets me
ତ ଏବେ ବ୍ରେକ୍ ଲଗେଇଦେବି। ତ ଦେଖନ୍ତୁ, ପରଫେକ୍ଟ ପରଫେକ୍ଟ ଆସିଗଲା। ଏବେ ମୋତେ କ'ଣ କରିବାର ଅଛି? ଏଠି ଗୋଟେ ବକ୍ସ ବନେଇବାର ଅଛି। ବକ୍ସ ମୁଁ କେମିତି ବନେଇବି? ଅଲରେଡ଼ି ହାଇଟ୍ ୱିଡ୍ଥ ମୁଁ ମେନସନ୍ କରିକି ରଖିଛି। କ୍ଲାସ୍ ପାସପୋର୍ଟ, ଆମେ ସେଇଠି ଦେଖିବା ପାସପୋର୍ଟର ହାଇଟ୍ ୱିଡ୍ଥ କ'ଣ ନେଇଥିଲି। ପାସପୋର୍ଟର ହାଇଟ୍ ୱିଡ୍ଥ ମୁଁ ଯାହା ନେଇଥିଲି, ସେମ୍ଟା ହିଁ କପି କରିକି ପକାଇ ଦେଉଛି। ଦେଖନ୍ତୁ, ମୋର ପରଫେକ୍ଟଲି ଡିଟେଲ୍ସ, ମାନେ କ୍ୟାଣ୍ଡିଡେଟ୍ର ଯାହା ଡିଟେଲ୍ସ ପୁରା ରେଡ଼ି ହେଇଗଲା। ଏବେ ମୋତେ କ'ଣ କରିବାର ଅଛି? ଲେଫ୍ଟରୁ ରାଇଟ୍ରୁ କିଛି କିଛି ସ୍ପେସ୍ ମୋତେ ଦେବାର ଅଛି। ତ ମୁଁ ସେ ସ୍ପେସ୍ଟାକୁ କେମିତି ମେଣ୍ଟେନ୍ କରିଛି, ସେଥିପାଇଁ ଇନ୍ସପେକ୍ଟ କରିବି। ହେଡ଼ର ଭିତରେ ଫୁଲ୍ ପ୍ୟାଡ଼ିଂ ନେଇଯାଇଛି, ଠିକ୍ ଅଛି। ତ ମୋତେ ବି ସେଇ ଫୁଲ୍ ପ୍ୟାଡ଼ିଂ ହିଁ ନେବା ପାଇଁ ପଡ଼ିବ। ତ ମୁଁ ଟପ୍ରୁ ହଟେଇ ଦେଉଛି। ତ ଦେଖନ୍ତୁ, ପରଫେକ୍ଟ। 15 px ନେଇଛି, ଏଥିରେ ବି 15 px ହିଁ ନେଇଯିବା। ତ ଦେଖନ୍ତୁ, ଅଲମୋଷ୍ଟ ପାଖାପାଖି ସେମ୍ ହିଁ ଲାଗୁଛି। ତ ଏଇଟା ମୁଁ କ୍ୟାପିଟାଲରେ ଦେଇଦେଉଛି। କ୍ୟାପିଟାଲରେ ଦେଇଦେଲି। ତ ଆମର ହେଡର ପାର୍ଟ ଏବେ ରେଡ଼ି ହେଇଯାଇଛି, ପାଖାପାଖି ସମାନ। ତ ଆପଣ ଦେଖି ବି ପାରିବେ ଇନ୍ସପେକ୍ଟ କରିକି, କମ୍ପ୍ଲିଟ୍ ମୋବାଇଲ ରେସ୍ପନ୍ସିଭ୍ ହେଇକି ହିଁ ରହୁଛି। ଦେଖନ୍ତୁ।
Lacking all emotion, staring down the barrel, waiting for the final gates to open to a new tomorrow.
ତ ଆରାମସେ ଆପଣ କରିପାରିବେ ଏଇଟା ଦେଖିକି।
Moving with the motion,
ତଳେ ବି ମୁଁ ଡିସ୍କ୍ରିପସନ୍ରେ କୋଡ଼୍ ପ୍ରୋଭାଇଡ଼ କରିଦେବି, ସେଠି ବି ଆପଣ କପି କରିକି କୋଡ଼୍ ଦେଖିପାରିବେ। ତ ଦେଖନ୍ତୁ, ଏଠି ମୁଁ କ'ଣ କ'ଣ କରିଛି। ଗୋଟେ ମେନ୍ ଡିଭ୍ ନେଇଯାଇଛି। ତ ସେଇ ମେନ୍ ଡିଭ୍ରୁ ଇନର୍ ଡିଭ୍ ଭିତରେ ମୁଁ ପ୍ୟାଡ଼ିଂ ଦେଇଛି। ତ ଏଇଟା ମୋର ମେନ୍ ଡିଭ୍। ମେନ୍ କଣ୍ଟେନରରୁ ମୋତେ ଇନର୍ କଣ୍ଟେନରର ପ୍ୟାଡ଼ିଂ ଦେବାର ଥିଲା, ତାକୁ ସେଣ୍ଟରରେ ରଖିବାର ଥିଲା। ସେଥିପାଇଁ ମୁଁ କ'ଣ କଲି, ଦୁଇପଟୁ ପ୍ୟାଡ଼ିଂ ନେଇଗଲି। ମୁଁ ଚାହିଁଥିଲେ ବି ତାର ୱିଡ୍ଥ ବି ନେଇପାରିଥାନ୍ତି, କିନ୍ତୁ ୱିଡ୍ଥ ନେବାଟା ଠିକ୍ ନୁହେଁ। ସେଥିପାଇଁ ମୁଁ ୱିଡ୍ଥ ନ ନେଇକି କ'ଣ କଲି, ପ୍ୟାଡ଼ିଂ ଦେଇଦେଲି ଦୁଇପଟ ସାଇଡ଼୍ରୁ। ଠିକ୍ ଅଛି, ଆମେ ଚାହିଁଥିଲେ ୱିଡ୍ଥ ବି ନେଇପାରିଥାନ୍ତେ, କିନ୍ତୁ ମୁଁ ୱିଡ୍ଥ ନ ନେଇକି ଦୁଇ ସାଇଡ଼୍ରୁ ପ୍ୟାଡ଼ିଂ ଦେଲି, ଯେଉଁଟାକି ଆମର ଯେତେବେଳେ ଆମେ ପ୍ରୋଜେକ୍ଟ କରିବା ଏଇଟା ବେସିକାଲି ୟୁଜ୍ ହୁଏ ପ୍ୟାଡ଼ିଂ। ତ ପ୍ୟାଡ଼ିଂର ମାନେ କ'ଣ ନା, ଯେତେବେଳେ ଆମେ ଗୋଟେ କିଛି ଅବଜେକ୍ଟ ରଖୁଛେ, ତାର ଇନର୍ ଅବଜେକ୍ଟର ହାଇଟ୍ ୱିଡ୍ଥ ସେଟ୍ କରିବା ପାଇଁ ତାର ମେନ୍ ଅବଜେକ୍ଟରୁ ଆମକୁ କ'ଣ କରିବା ପାଇଁ ପଡ଼େ, ପ୍ୟାଡ଼ିଂ ସେଟ୍ କରିବା ପାଇଁ ପଡ଼େ। ଏଇଟା ଯେମିତି ମୁଁ ଏଇଟା ମୋର ରିଜ୍ୟୁମ୍ ହେଉଛି, ଏଇଟା ମେନ୍ ବକ୍ସଟା, ଏହା ଭିତରେ ମୋତେ କ'ଣ କରିବାର ଥିଲା, ଏ ଯେଉଁ ବର୍ଡ଼ର ଲାଇନ୍ରୁ ମୋତେ ଗ୍ୟାପ୍ ମେଣ୍ଟେନ୍ କରିବାର ଥିଲା। ତ ସେଥିପାଇଁ ମୁଁ କ'ଣ କଲି, ମୁଁ ଚାହିଁଥିଲେ ବି ଏହାର ୱିଡ୍ଥ କମେଇ ପାରିଥାନ୍ତି, କିନ୍ତୁ ମୁଁ କ'ଣ କଲି, ପ୍ୟାଡ଼ିଂ ଦେଇଦେଲି ଚାରିପଟ ସାଇଡ଼୍, ଯେଉଁଟାକି ମାନେ ଆଜି କୋଡ଼ର ହିସାବରେ ବହୁତ ଭଲ। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଟ୍ରାଏ କରିବେ। ବହୁତ କିଛି ଜିନିଷ ନହେଲେ ଇନଫର୍ମେସନ୍ ମିସ୍ ହେଇଯିବାର ଚାନ୍ସେସ୍ ରହୁଛି। ଯଦି ଆପଣ ଚ୍ୟାନେଲକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ସେୟାର କରନ୍ତୁ। ବହୁତ କିଛି ଜିନିଷଠୁ ଶିଖିବା ପାଇଁ ମିଳିବ। ତ ଦେଖନ୍ତୁ, ମୁଁ ମୋ ଚ୍ୟାନେଲରେ ବହୁତ କିଛି ଜିନିଷ ମୁଁ ଆଡ଼୍ କରିଛି ଆଗରୁ, ତ ଆପଣ ଦେଖନ୍ତୁ। HTML in Odia ମୁଁ ସର୍ଚ୍ଚ କରିବି। ଦେଖନ୍ତୁ, ବହୁତ କିଛି ଏଇଟା ମୋର ଚ୍ୟାନେଲ। ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ତ ଦେଖିପାରୁଥିବେ। ପ୍ଲେ ଲିଷ୍ଟରେ ଦେଖନ୍ତୁ, ଯେଉଁ ରିଜ୍ୟୁମ୍ ୱେବସାଇଟ୍ ଚାଲିଛି।
In the open, dried out tears of sorrow, lacking
6ଟା part ମୁଁ ଏହାର ବନେଇ ଦେଇଛି ଷ୍ଟେପ୍ ବାଇ ଷ୍ଟେପ୍।
Staring down the barrel,
ଯେଉଁମାନେ କିଛି ବି ଜାଣିନାହାନ୍ତି, ସେମାନେ ଏହି HTML ବି ଷ୍ଟାର୍ଟ କରିପାରିବେ। HTML ର ପାଖାପାଖି 55 ପାର୍ଟ ମୁଁ ଅପଲୋଡ଼ କରିସାରିଛି। ବ୍ୟାକଏଣ୍ଡରେ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି PHP, ତ PHP related 16ଟା ପାର୍ଟ ମୁଁ ଅପଲୋଡ଼ କରିସାରିଛି। ତ ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ଯେଉଁଟାକି ଏହାର ମାର୍କେଟ ଭ୍ୟାଲ୍ୟୁ 5000ରୁ 10,000 ଭିତରେ ରହୁଛି। ତ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍ ଏଠି ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ବଟନ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ସବୁ ଯାହା ବି କିଛି ଭିଡ଼ିଓ ମୁଁ ଆଗକୁ ଅପଲୋଡ଼ କରିବି, ତା'ର ସବୁର ନୋଟିଫିକେସନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଉଣ୍ଟରେ ନୋଟିଫିକେସନ୍ ଆସିଯିବ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Thank you so much, thank you for watching, have a nice day. Jay Jagannath.